ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଜିର ଦିନଟା ଥିଲା ନବରାତ୍ରର ଲାଷ୍ଟ ଦିନ, ଆଉ ଆମେ ଏଇଟା ବାହାରି ଯାଇଛୁ ମା ବନଦୁର୍ଗା ମନ୍ଦିର ସୁନ୍ଦରଗଡ଼ ମାଙ୍କର ଦର୍ଶନ ଲାଗି। ଆଉ ବାଟେ ଏଇଟା ମାଙ୍କର ଲାଗି ଚୁନି ଚୁଡ଼ି ସବୁ କିଣିଲୁ। ଆଉ ଦେଖୁନ୍, ଆଜିର ଦିନଟା ଥିଲା ରବିବାର, ମାନେ 6 ତାରିଖର ଭିଡ଼ିଓଟା ଏଇଟା। ଆଉ ରବିବାର ଦିନ ଆମର ସୁନ୍ଦରଗଡ଼ର ବଜାର ଥିସି, ମାନେ ମାର୍କେଟ ଥିସି। ଆଉ ଦେଖୁନ୍, ଏଇଟା ବଜାରର କିଛି ଦୃଶ୍ୟ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଆଜି ନବରାତ୍ରର ଲାଷ୍ଟ ଦିନ ରାମନବମୀ ଫେର ଥିବାର ଲାଗି ବହୁତ ଭିଡ଼ ଥିଲେ ସବୁଆଡ଼େ, ମନ୍ଦିର ମାନକେ ସମସ୍ତେ ଦର୍ଶନ ଲାଗି ଯାଉଥିଲେ। ଆଉ ଏଖେନ୍ ଆମେ ଏଇଟା ପହଞ୍ଚି ଯାଇଛୁ ମା ବନଦୁର୍ଗା ମନ୍ଦିର, ଶଙ୍କରା ନେ ଅଛେ ଯେନ୍ଟା। ଆଉ ଚାଲୁନ୍ ଏଖେନ୍ ଭିତରକେ ଯିମା, ମାଙ୍କର ଦର୍ଶନ କର୍ମା।
ଆମେ କାଁ କରୁଛେ ଦେଖ।
ଏଖେନ୍ ଇଟା ମାଙ୍କର ଦର୍ଶନ ଆଉ ପୂଜା ସରଲା। ତାରପରେ ଚାଲୁନ୍ ଦେଖମା କନ୍ଯା ପୂଜନ କେନ୍ତା ଇନେ କରୁଛନ୍। ଆଉ ସବୁ ବର୍ଷ ଏନ୍ତା କନ୍ଯା ପୂଜନ ଇନେ କରାହେସି। ତ ଏଖେନ୍ ଇଟା ଦେଖୁନ୍, ଛୋଟ ଛୋଟ ଝିଅ ମାନକେ ବସେଇକି କନ୍ଯା ପୂଜନ କରାହଉଛେ। ଆଉ ଆମେ ତ ନାଇଁ ଜାନିଥିଲୁ କି ଏଖେନ୍ ଇନେ କନ୍ଯା ପୂଜନ ହେବା କହି ମନ୍ଦିରେ। ଆଉ ଆମେ ଖାଲି ମାଙ୍କର ଦର୍ଶନ ଲାଗି ଆସିଥିଲୁ, କିନ୍ତୁ ତୁମର ଫିର୍ ଛୋଟ ଛୁଆଟେ ଅଛେ ଆଉ ବସେଇ ଦିଅ, କନ୍ଯା ପୂଜନ ଚାଲିଛେ କହିକିରି ସେନେ ସମସ୍ତେ କହିଲେ। ଆଉ ଦେଖୁନ୍, ଇନେ କନ୍ଯା ପୂଜନ ଚାଲିଛେ। ଆଉ ଏଇଟା ଦେଖିକି ବହୁତ ଖୁସି ଲାଗୁଥିଲା, ମାନେ ସଥରେ ନ ମନେ ଏନ୍ତା ଲାଗଲା ଝିଅମାନେ ଗୋଟେ ଗୋଟେ ଦେବୀ ଆଁତ ଲେଖେ ଲାଗି ଯାଉଥିଲା। ଆଉ ସେନେ ଯେନ୍ତା ସଜେଇ ଦଉଥିଲେ, ପୁରା ଚୁନି ଉଢ଼େଇକି ଅଲତା ଲଗେଇ ଦଉଥିଲେ, ପୁରା ବଢ଼ିଆ ଲାଗୁଥିଲା। ଛୋଟ ଛୋଟ ଦେବୀ ମାନେ ଆସିକି ଆମକେ ଆଶୀର୍ବାଦ ଦଉଛନ୍ ଲେଖେ ଲାଗଲା। ଆଉ ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କେ ଯଦି ଆମେ ଏନ୍ତା ସମ୍ମାନ କର୍ମା, ମାନେ ଆଜି ଯେନ୍ତା ପୂଜା ପାଠ କଲେ, ଛୁଆମାନକେ ଏତେ ଦେବୀ ରୂପରେ ପୂଜା କରୁଛନ୍, ସେଟା ଦେଖିକି ବହୁତ ଖୁସ୍ ଲାଗଲା। ଆଉ ଏନ୍ତା ସବୁବେଲେ ଯଦି ଛୁଆମାନକେ ଆମେ ସମ୍ମାନ ଦେମା, ତାଙ୍କେ ଭଲ୍ ପାଏମା, ଦେବୀ ଆଉ ଦେବତା ରୂପରେ ଯଦି ଆମେ ତାଙ୍କେ ଦେଖମା, ତ ସବୁ ପୁଅ ଝିଅମାନେ ସୁରକ୍ଷିତ ରହିପାରବେ ଆଉ ଆମର ଭବିଷ୍ୟତରେ ଆମକେ ଫେର୍ କାମ ଦେବେ। ତ ଆଜି ଇଏନୁ ମତେ ଲାଗଲା, ଦିନେ ଖାଲି ପୂଜା କରିଦେଲେ ତ ନି ହୁଏ, ସମସ୍ତେ ଛୁଆମାନକେ ଦେଖିକି ଏନ୍ତା ଦେବା ଦେବୀ ରୂପରେ ଦେଖବାର୍ କଥା ଆଉ ସମ୍ମାନ ଦେବାର୍ କଥା। ଆଉ ସତ୍ କହେବାର୍କେ ଗଲେ ଝିଅମାନେ ତ ଦେବୀ ହିଁ ଆତ୍, କାଁଜେ କହିଲେ ଭବିଷ୍ୟତରେ ସେମାନେ ଫେର୍ ଗୁଟେ ଗୁଟେ ମା ବନବେ ଆଉ ଗୁଟେ ପିଢ଼ିକେ ଆଗକେ ନେବେ। ତ ହେଥିଲାଗି ଝିଅମାନକେ ସମ୍ମାନ ଦେବାର୍ ଆମର କର୍ତ୍ତବ୍ୟ ଏ।
ମାତା ବ୍ରହ୍ମଚାରିଣୀ।
ଏ ମା, ମହାରାନୀ। କହିବ ଏଇଠି। ହଁ।
ଏବେ ଇଟା କନ୍ଯା ପୂଜନ ସରଲା।
ଆଉ ଲାଷ୍ଟରେ ଇଟା ଭୋଗ ଦିଆଯାଉଛେ। ପଛଆଡ଼େ ସମସ୍ତଙ୍କର ଲାଗି ଇଟା ଭୋଗ ରନ୍ଧା ହେଇଥିଲା।
ହଁ ଦେ।
ଏବେ ଇଟା ମାଙ୍କର ଦର୍ଶନ ଆଉ କନ୍ଯା ପୂଜନ ସରଲା। ତାରପରେ ଲାଷ୍ଟରେ ଭୋଗ ଫେର ଖାଇଲୁ। ଆଉ ଏଇଟା ଆମେ ଏଖେନ୍ ଘରକେ ଆସୁଛୁ। ଆଉ ଆପଣମାନକେ ଆଜିର ଭିଡିଓଟା କେନ୍ତା ଲାଗଲା, ଜରୁର କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ଆଜି ରାମନବମୀ ଅଛେ କହିକିରି ସବୁଆଡ଼େ ସବୁ ହନୁମାନ ମନ୍ଦିର, ରାମ ମନ୍ଦିର ମାନକେ ଏନ୍ତା ସଜବାଜ ଚଲିଥିଲା ସୁନ୍ଦରଗଡ଼ରେ।